ଯାଜପୁରରେ କଙ୍ଗାରୁ କୋର୍ଟ। ମୋବାଇଲ ଚୋରି ଅଭିଯୋଗରେ ତିନି ନାବାଳକଙ୍କୁ ଅକଥନୀୟ ନିର୍ଯାତନା। ଦଉଡ଼ିରେ ହାତ ଗୋଡ଼ ବାନ୍ଧି କାନ ଧରି ବସ୍ ଉଠ କରାଉଛନ୍ତି ଲୋକେ। ଆନନ୍ଦପୁର ନନ୍ଦୀପଦା କଳିଗାଁରେ ଗଞ୍ଜେଇ ପାଇଁ ମା ପୁଅଙ୍କୁ ହତ୍ୟା ଘଟଣାରେ ଅଭିଯୁକ୍ତ ଗିରଫ। ଚୋରି ଘଟଣାରେ ଗିରଫ ହେବା ପରେ ଅପରାଧ ସ୍ୱୀକାର କଲା ଅଭିଯୁକ୍ତ ଦେବାଶିଷ ଦାସ। ହତ୍ୟାକାଣ୍ଡରେ ବ୍ୟବହୃତ ପେଟ୍ରୋଲ ଜାର ଜବତ। ସେପ୍ଟେମ୍ବର 14ରୁ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ଏବଂ ଓପନ୍ ସ୍କୁଲ ପରୀକ୍ଷା। ସେପ୍ଟେମ୍ବର 24ରେ ସରିବ ପରୀକ୍ଷା। ସପ୍ଲିମେଣ୍ଟାରୀ ପାଇଁ 153ଟି ପରୀକ୍ଷା କେନ୍ଦ୍ର, ଓପନ୍ ସ୍କୁଲ ପରୀକ୍ଷା ପାଇଁ 88ଟି କେନ୍ଦ୍ର। ସରକାରୀ ଶିକ୍ଷକଙ୍କ ଘରୋଇ ସ୍କୁଲ ନିଶା। ନିୟମ କାନୁନକୁ ଭୁଲି ସାଜିଛନ୍ତି ଘରୋଇ ସ୍କୁଲର ଟ୍ରଷ୍ଟି। ବଲାଙ୍ଗୀର ରୟାଲ ଇଣ୍ଟରନ୍ୟାସନାଲ ସ୍କୁଲରୁ ଛାତ୍ରଙ୍କୁ ଯୌନ ନିର୍ଯାତନା ଘଟଣା ସାମ୍ନାକୁ ଆସିଲା ପରେ ଖୁଲାସା। ଚାରି ସରକାରୀ ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍। ଆଉ କିଛି ଦିନ ପରେ ସାମୁଦ୍ରିକ ଝଡ଼ ତିତଲିର ତାଣ୍ଡବକୁ ପୂରିବ 2 ବର୍ଷ। ହେଲେ ଆଜି ଯାଏଁ କ୍ଷତିଗ୍ରସ୍ତଙ୍କୁ ମିଳିନି ମୌଳିକ ସୁବିଧା। ପ୍ରଶାସନ ଦୃଷ୍ଟି ଦେବାକୁ ଜୋର ଧରିଲା ଦାବି। ଏବଂ ଦେଶୀ କାଙ୍କଡ଼କୁ ନେଇ ସ୍ୱାବଲମ୍ବୀ ହେଉଛନ୍ତି ଚାଷୀ। ଦେବଗଡ଼ ଜିଲ୍ଲାର ଦେଓଝରଣ ଅଞ୍ଚଳରୁ ଅନ୍ୟ ଜିଲ୍ଲାକୁ ଯାଉଛି କ୍ୱିଣ୍ଟାଲ କ୍ୱିଣ୍ଟାଲ କାଙ୍କଡ଼। ଲାଭବାନ ହେଉଛନ୍ତି ସଫଳ ଚାଷୀ।